ମଣିଷ ନିଜର କର୍ତ୍ତବ୍ୟକୁ ଆଧାର କରି ନିଜକୁ ବୃତ୍ତି ତିଆରି କରିଛି। ନିଜ ଜୀବନକୁ ବାଜି ଲଗାଇ ମୌତ କା କୂଅ, ଯାହାକି ମୃତ କୂଅ, ଏହି ଖେଳକୁ ପେଶା କରି ଅନ୍ୟକୁ ଖୁସି କରିବା ପାଇଁ କୂଅ ଭିତରେ ଦ୍ରୁତ ଗତିରେ ଭଉଁରୀ ଭଳି ଦୁଇ ଚକିଆ, ଚାରି ଚକିଆ ଯାନ ଚଲାଉଛନ୍ତି। ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ଦ୍ରୁତ ଗତିରେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ଚଳାଉଛନ୍ତି। ଆମେ ଦେଖିଲା ବେଳେ ଖୁସି ଲାଗୁଛି। ଏଇ ଦେଖନ୍ତୁ କେଉଁଭଳି ଭାବରେ ଦ୍ରୁତ ଗତିରେ ଚଳାଉଛନ୍ତି। ଆମେ ଦେଖି ଆନନ୍ଦ ଉପଲବ୍ଧ କରୁଛୁ, କିନ୍ତୁ ତାଙ୍କ ଜୀବନକୁ ସେ ବାଜି ଲଗାଇ ଦେଇଛନ୍ତି। କ'ଣ ମନ ହେଲା କେଜାଣି, ଆସୁ ଆସୁ ଦେଖିଲି ଏ ମୌତ କା କୂଅ ଖେଳ ଚାଲିଛି। ଇଚ୍ଛା କଲି ଦେଖିବା ପାଇଁ, କିନ୍ତୁ ଦେଖିଲା ବେଳକୁ ତାଙ୍କ ଜୀବନକୁ ବାଜି ଲଗାଇ ସିଏ ଏଇଭଳି ଖେଳ ପ୍ରଦର୍ଶନ କରୁଛନ୍ତି ଏଇ ପେଟ ଚାଖଣ୍ଡକ ପାଇଁ। କେତେବେଳେ କ'ଣ ଘଟିବ ନିଜ ପରିବାର ପାଇଁ ସେ ନିଜେ ବି ଜାଣିନାହାନ୍ତି। ପେଟ ଦୁଇ ଚାଖଣ୍ଡ ପାଇଁ ନିଜ ମୃତ୍ୟୁକୁ ଭୟ କରୁନାହାନ୍ତି। କ'ଣ ବା କହିବ, ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି। କାଠପଟାର ବୃତ୍ତାକାର ଗୋଲେଇ କୂଅ ଭଳି ନିର୍ମାଣ କରି ଖେଳର ଦୃଶ୍ୟକୁ ଦେଖାଇ ମୃତ୍ୟୁକୁ ଭୟ ନକରି ଏ ମୌତ କା କୂଅରେ କ୍ରୀଡ଼ାବିତ ଗାଡ଼ି ଚାଳକ ଦ୍ରୁତ ଗତିରେ ଦୁଇ ଚକିଆ, ଚାରି ଚକିଆ ଯାନ ଚଳାଉଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଦ୍ରୁତ ଗତିରେ ଚଲାଉଛନ୍ତି। ଏ ବାଇକ୍ ଦେଖନ୍ତୁ, ଏ କାର୍କୁ ଦେଖନ୍ତୁ, ସବୁ ସେଇ ଈଶ୍ୱରଙ୍କ ଇଚ୍ଛା। ତାଙ୍କ ଚଲାପଥରେ ଆସନ୍ତୁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଏମାନଙ୍କୁ ସବୁବେଳେ ଭଲରେ ରଖ, ପୁଷ୍ପବୃଷ୍ଟି କରନ୍ତୁ, ଭଲରେ ତାଙ୍କ ପରିବାରକୁ ରଖନ୍ତୁ। ସଦା ସର୍ବଦା ସମସ୍ତଙ୍କ ତାଙ୍କ ଚଲାପଥରେ ଈଶ୍ୱର ପୁଷ୍ଟି ବୃଷ୍ଟି କରନ୍ତୁ। କାଠରେ ନିର୍ମାଣ ହୋଇଥିବା କୂଅରେ ଯାନ ଚାଳନା କରି ସମସ୍ତଙ୍କୁ ତାଙ୍କର କ୍ରୀଡ଼ାର ପାରଦର୍ଶିତା, ଦକ୍ଷତା ଖେଳ ମାଧ୍ୟମରେ ସମସ୍ତଙ୍କୁ ପ୍ରିୟ ନମସ୍ୟ ହୋଇଯାଆନ୍ତୁ। ସବୁବେଳେ ତାଙ୍କର ଏଇ କ୍ରୀଡ଼ାକୁ ସମସ୍ତେ ଜୟଗାନ କରୁଥାନ୍ତୁ। କେତେ ଦୂରାନ୍ତରୁ ଆସିଛନ୍ତି ସେଇ ପେଟ ଚାଖଣ୍ଡକ ପାଇଁ। ଭଗବାନ କାହାକୁ କାହାକୁ ନା କାହାକୁ କ'ଣ ମନରେ ଭରି ଦେଇଛନ୍ତି ଇଚ୍ଛା ଶକ୍ତି। କିଏ କେଉଁଭଳି ଭାବରେ ନିଜ ଜୀବନକୁ ଚଳାଉଛି ଏବଂ ତାଙ୍କ ପରିବାରକୁ ପୋଷଣ କରୁଛନ୍ତି। କିନ୍ତୁ ଏ ଭାଇ ଆମର ଜୀବନକୁ ବାଜି ଲଗାଇ ଦୁଇ ଚକିଆ, ଚାରି ଚକିଆ ଯାନ ଦ୍ରୁତ ଗତିରେ କାଠରେ ନିର୍ମାଣ ହୋଇଥିବା, ଉଚ୍ଚତା ଅନୁମାନ 30 ଫୁଟ ହେବ ଉଚ୍ଚତା, ଆପଣ ଦେଖିପାରୁଥିବେ। ସେ ଉଚ୍ଚତା ବୃତ୍ତାକାର ହୋଇଛି, କାଠ ପଟାରେ ନିର୍ମାଣ ହୋଇଛି। ଚାରିପଟ ଦ୍ରୁତ ଗତିରେ ଗାଡ଼ି ଦୁଇଟି ବୁଲୁଛି। ସେଇ ଚାଳକ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁମାନେ ମଧ୍ୟ ଦେଖି ଆନନ୍ଦ ଉପଲବ୍ଧ କରୁଛନ୍ତି। ସେ ଭଗବାନଙ୍କୁ ପ୍ରାର୍ଥନା କରିବା।